3-4 ମାସ ହେଲା ଜଷ୍ଟ ବାହାରିଲା ଯେ ବାହାରିଲା ବାହାରିଲା।
ବହୁତ ଦିନ ପରେ ଆମେ ପୁଣି ଗୋଟେ ବ୍ଲଗ୍ ନେଇ ପଳେଇ ଆସିଛୁ। ଆଜି କ'ଣ କ'ଣ ସବୁ ହେଉଛି, ଆମେ ଆପଣଙ୍କ ସହିତ ସେୟାର କରିବୁ।
ଆଜ୍ଞା।
ଆମେ ପୁରୀ ଯାଉଛୁ। ଆପଣ
ବତଣ୍ଡା ଛକରେ ହେଉଛି ଲକ୍ଷ୍ମୀ ପୂଜା, କଳସ ଯାତ୍ରା।
ବାଟରେ ଗଲାବେଳେ ଆମେ ଦେଖିଥିଲୁ ଲକ୍ଷ୍ମୀ ପୂଜା ହେଇଥିଲା ସବୁଠି କିଛି କିଛି ଜାଗାରେ।
ଆମେ ଏଠି ଟିକେ ପଇଡ଼ ପିଇବା ପାଇଁ ରହିଯାଇଥିଲୁ ବାଟରେ। ଆମେ ପିଇ ଦେଇଥିଲୁ ପଇଡ଼। ଏଇଠି ନାନୀ ପିଉଛନ୍ତି, ଆମେ ପିଇ ଦେଇଥିଲୁ। ଚାଲନ୍ତୁ ଦେଖିବା ଇଏ ପିଇବ ବୋଲି ପଇଡ଼ କେମିତି ହେଉଛି।
ଆମେ ପହଞ୍ଚିଗଲୁ ପୁରୀରେ।
ପହଞ୍ଚିଗଲେ। ଏଠିକି ନାମ ପହଞ୍ଚିଗଲେ ହୋଟେଲ।
ଆସିକି ପହଞ୍ଚିଗଲୁ ହୋଟେଲରେ, ରୁମ୍ ଚେକ୍ ଇନ୍ କରିବୁ। ଏଠି ସମସ୍ତେ ରେଡ଼ି ହେଇଗଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ଚାଲ।
ଏଠି ଆମର ଚାଲିଥିଲା ରେଜିଷ୍ଟ୍ରେସନ୍। ନାନୀ ସବୁ ଫର୍ମ ଫିଲ୍ଅପ୍ କରିଦେଉଥିଲେ। ଆଉ ଏପଟେ ଦେଖନ୍ତୁ ଏମାନଙ୍କୁ, ଏମାନେ କ'ଣ ଏମିତି ହେଉଛନ୍ତି। ସୋ ଫାଇନାଲି ଆମର ସବୁ କାମ ସରିବା ପରେ ଆମେ ରୁମ୍କୁ ପହଞ୍ଚି ଯାଇଥିଲୁ ରୁମ୍ରେ।
ଭିତରେ ବି ତ ହଉଛି, ରଖୁଛନ୍ତି।
ବେଡ଼୍ରେ ଆସିକି ତାଙ୍କର ଟିକେ ଡିଆଁ କୁଦା ଆରମ୍ଭ ହେଇଗଲା। କୁଚି ମାମା କନ କହୁଛି? ହଁ, ସେଠି କଣ ବର୍ଷା ହେଇଗଲା। ଆମେ ଏବେ ଚେକ୍ ଇନ୍ କରିଦେଲୁ ରୁମ୍ରେ, ତାପରେ ଟିକେ ଫ୍ରେଶ୍ ହେଇ ବାହାରିବୁ ମନ୍ଦିର। ଏବେ ଆମେ ଟିକେ ଫ୍ରେଶ୍ ହେଇକି ବାହାରିଲୁ ମନ୍ଦିର ଯିବାକୁ।
ଯାଉଛୁ ତ ଦେଖିବା ସେଠି କେତେ ଭିଡ଼ ହେଇଛି, କ'ଣ ଅଛି।
ବ୍ଲଗ୍ ଚାଲିଛି ଗାଇସ୍, ଦୁଇଟା ବ୍ଲଗ୍।
ଠାକୁରଙ୍କ ଦର୍ଶନ କରିକି ଆମେ ଫେରିବୁ। ପହଞ୍ଚିଗଲୁ।
ଏଇଠି ଦୂରରୁ ବି ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏଇଠି ମୁଁ କିଛିଟା ଭିଡ଼ିଓ ବନେଇ ଦେଇଥିଲି।
ଯାଇଛନ୍ତି ଗାଡ଼ି ପାର୍କ କରିବାକୁ, ଆମେ ଏଇଠି ଅପେକ୍ଷା କରୁଛୁ ତାଙ୍କୁ। ଆମେ ଯିବୁ ମନ୍ଦିର। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ଯେତିକି ହବ ମୁଁ ଦେଖେଇବି।
ଶ୍ରୀମନ୍ଦିର ପାଖକୁ ଯିବା ପାଇଁ ଦେଖନ୍ତୁ ଏଠି ଫ୍ରି ହେଉଛି ଗାଡ଼ି ବ୍ୟବସ୍ଥା ଅଛି। ସେଥିପାଇଁ ଦେଖନ୍ତୁ କୋଉ ପ୍ରକାର ଦୌଡ଼ା ଦୌଡ଼ି, ପୁରା ଗହଳି। ଦେଖନ୍ତୁ ଲୋକମାନେ ଖାଲି ଏପଟ ସେପଟ ଦୌଡ଼ୁଛନ୍ତି, ଦେଖୁ ବି ନାହାନ୍ତି, ଏମିତି ହଉଛନ୍ତି, ପଡ଼ିଯିବେ କୋଉଠି। ଏଇ ନୂଆ ହେଇଛି ନା ଏଇ ଷ୍ଟାଚୁ ଗୁଡ଼ାକ। ଯାଉଛି ମନ୍ଦିରକୁ, ଗାଡ଼ି ପାର୍କ ହେଇଯାଇଛି, କାଟ ପରେ ଯିବ। କୁଲୁ କୁଲୁ କୁଲୁ।
ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ଫାଇନାଲି ଜଗାକୁ ଦର୍ଶନ କରିବୁ। ଚାଲ, ଏଇଠି ଫୋନ୍ ଆମେ ରଖିଦେଇ ଯିବୁ, ଫୋନ୍ ଜୋତା। ଦେଖିବା ଚାଲନ୍ତୁ। ସମୟ ହେଇଗଲାଣି 5ଟା। ଏବେ ମନ୍ଦିରରୁ ଆମେ ଆସିଲୁ ରୁମ୍କୁ। ମନ୍ଦିର ଆଜି ବହୁତ ଭିଡ଼ ଥିଲା। ବହୁତ ଟାୟାର୍ଡ଼ ହେଇଯାଇଛି ସାଙ୍ଗମାନେ। ମନ୍ଦିରରୁ ଖାଇ ଦେଇଥିଲୁ ଆମେ ଅବଢ଼ା। ଏବେ ଯାଉଛୁ ରୁମ୍କୁ, ଟିକେ ଫ୍ରେଶ୍ ହେବୁ। ଚାଲନ୍ତୁ। ପୁଣି ଆସିକି ଟିକେ ଫ୍ରେଶ୍ ହେଇକି ଆମେ ପୁଣି ବାହାରି ଯାଇଥିଲୁ ବିଚ୍ ବୁଲିବାକୁ। ଆମେ ଏବେ ଯାଉଛୁ ବିଚ୍। ଆମେ ଏବେ ଟିକେ ଫ୍ରେଶ୍ ହେଇକି ବାହାରି ଯାଇଥିଲୁ, ଫ୍ରେଶ୍ ହେଇକି ବାହାରି ଯାଇଥିଲୁ ବିଚ୍, ଟିକେ ବୁଲାବୁଲି କରିକି ଆସିବୁ। ଆମେ ଏବେ ବାହାରୁ, ଆମେ ଚାଲିଛୁ ଚାଲିଛୁ ଚାଲିଛୁ, ଆମେ ଏବେ ଚାଲିଛୁ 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 ଚାଲିଛୁ। ରାତିର ଭିଉ କିଛି ଏମିତି ହୋଟେଲ। ଏଇ ଖାଇବା ମଗା ହେଇଯାଇଥିଲା, ନନା ମଗେଇ ଦେଇଥିଲେ ଡମିନୋସରୁ ବର୍ଗର।
ତ ଆମେ ଏବେ ସ୍ୟାଣ୍ଡୱିଚ ଯେଉଁ ମଗା ହେଇଥିଲା, ସେଇଥିରୁ ଆମେ ଟିକେ ଟିକେ ଏବେ ଖାଇଦେଉଛୁ।
ଆଇଁଷ ନା ସାଧା?
कैसा है सानवी?
ମାମା, ତୋର ଗୋଟେ ଅଛି।
ସେ କହୁଛି ସମସ୍ତଙ୍କୁ ଖୁଆଉଛନ୍ତି, ମୋତେ ଖୁଆଉନାହାନ୍ତି।
କମ୍ ଚିଜ୍ ଭଲ, ଚିଜ୍ କମ୍ ଅଛି, ଭଲ।
ତମେ ଟିକେ ଖା।
ତମେ ଦେଖ।
କୋଉଟା ବାଲିଆ?
ଖାଇଲୁ?
ହଁ।
ବିଚ୍ ପାଖରେ ଆସି, ବିଚ୍ ପାଖରେ ପହଞ୍ଚିକି ଟିକେ ମଞ୍ଜିନିସ୍ ପଳେଇ ଆସିଥିଲୁ ପେଷ୍ଟ୍ରି ଖାଇବୁ ବୋଲି, ବହୁତ ଇଚ୍ଛା ହେଲା।
ଯାଉଛୁ, चलिए, जाएंगे, कुछ खा के आएंगे। ଜେଜେଙ୍କ ବାର୍ଥଡେ। ଆମର ପେଷ୍ଟ୍ରି ପଳେଇ ଆସିଛି, ଆମେ ବି ଖାଇବା। ୟମି ୟମି, ଚାଲ ଖାଅ।
ପଡ଼ିବ, ଠିକ ସେ ଧର ତଳୁ।
ଏଇଠି ଆମେ ବସିକି ଟିକେ, ଏଇଠି ସମସ୍ତେ ବସିକି ଖାଉଥିଲୁ। ବାବା। ଟେଷ୍ଟି। ଏଠି ସାନଭିଙ୍କର ଇଚ୍ଛା ଥିଲା ଟିକେ ସୁଇଟ୍ କର୍ନ ଖାଇବା ପାଇଁ, ଆମର ପଳେଇ ଆସିଲା ସୁଇଟ୍ କର୍ନ। ହି ହି। ଏଇଠି ମାଙ୍କର ଗୋଟେ ପୂଜା ହେଉଥିଲା, ଆମେ ଏଠି ଆସି ପହଞ୍ଚି ଯାଇଛୁ ସମସ୍ତେ। ଏଇପଟେ ଟିକେ ବୁଲାବୁଲି କରି ଯିବୁ ଆଉ।
ବାପା କଣ କହୁଛନ୍ତି?
ଏବେ ସେ ଘଣ୍ଟ ବଜାଉଛନ୍ତି, ଦେଖନ୍ତୁ। ଆମମାନେ ଏବେ ଯିବୁ ଦୋଳି ଖେଳିବା ପାଇଁ ସେପଟକୁ। ଆମେ ଟିକେ ପ୍ରଥମେ ଯିବୁ ସମୁଦ୍ର ବୁଲିକି ଆସିବୁ, ତାପରେ ଏଇଠି ପିଲାମାନେ ଖେଳିବେ ଅଟୋ।
ଅଟୋରେ ବସିବୁ? ହଁ, ବସିବା ଆଜି ସମୁଦ୍ର ବୁଲିକି ଆସିବା।
ଏଇଠି ସବୁ, ଏଇଠି ବିଚ୍ରେ ଆମେ ପଳେଇ ଆସିଲୁ ଟିକେ ଦେଖିବା ପାଇଁ। ଏଠି ଘୋଡ଼ାରେ ସବୁ ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ହାଏ, ହ୍ୟାଲୋ, ତମେ ଟିକେ ଘୋଡ଼ାରେ ବସିବ କି? ବସିବ? ଚାଲ। ନାଇଁ ସାର୍, ନାଇଁ। ଏଇଠି ଅଟୋ ଯାଉଛି। ଆଜି ଜହ୍ନଟା ବହୁତ ସୁନ୍ଦର ହେଇଛି। Wow, wow. ଆମେ ବି ଅଟୋରେ ଆମର ଏବେ ବସି ଯାଇଛନ୍ତି। ଚାଲ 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 ଚାଲ।
ବର୍ଷା ୟା ୟା ୟା।
Bye bye bye.
ବର୍ଷା ୟା ୟା ୟା।
ପିପି ପିପି କରିଦିଅ, ପିପି। ହର୍ନ ବାଜୁନି। ୟା ୟା ୟା।
ନାନୀକୁ ବ୍ୟସ୍ତ ହୋଇ ପଡ଼ିଲା ମୁଁ ଗାଡ଼ିରେ ବସିବି।
ନାନୀଙ୍କ ଅଟୋ ଆସିବା ପରେ କାତୁ ବି ଆମର ଗୋଟେ କାର ନେଇକି ଆଇଛି, ଦେଖନ୍ତୁ।
ତାର ଦିଟା ଷ୍ଟିୟରିଂ। ଏଇଠି ନାନୀ ଚଲାଉଛନ୍ତି ଅଟୋ।
ଭାଇ ଚଲାଉଛନ୍ତି କାର, ନାନୀ ଫଲୋ କରୁଛନ୍ତି। ୟା ୟା ୟା।
ଏଇଟା ଓଲା।
ହଁ, ଏଇଟା ବି ନେବା ଲା ଲା ଲା, ଏଇଟା ନେବା ଲା ଲା ଲା।
ଲା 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 ୟା ୟା ୟା।
ସେଇଟା ଆମର ଅଛି।
ଜୟ ଜୟ। ଏଠି ଆମେ ଦେଖିଦେଉଥିଲୁ କିଛିଟା ବ୍ୟାଗ୍ସ, ଭଲ ଲାଗୁଥିଲା ତ ସେଇଥିପାଇଁ। ହଁ, କ୍ୟାପଚର୍ ହେଇଯାଇଛ। ଏଇଠି ଦେଖନ୍ତୁ, ସ୍ୱର୍ଗଦ୍ୱାର ଦେଇକି ଆମେ ଏବେ ଯାଉଥିଲୁ ଟିକେ ମାନେ ଅଛନ୍ତି ଯୋଉଠି, ସେଇଠି ଡିନର୍ କରିକି ଆସିଲୁ। ଏମାନେ ଯାଇକି ଅଛନ୍ତି ସେଇଠି, ତ ଆମେ ଯିବୁ ଏବେ ସେଇଠୁ ଡିନର୍ କରିକି ଆମେ ଏବେ ଆସିବୁ। Bye bye. Dinner କରିବାକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଇଠି ହୋଟେଲ ଲି ଗାର୍ଡେନ। ଆମେ ଆସିକି ପହଞ୍ଚି ଯାଇଛୁ। ଚାଇନିଜ୍ ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ସବୁ ହେଇଛି। ଚାଲନ୍ତୁ ଯିବା ଭିତରକୁ। ଭିତରଟା କିଛି ଏମିତି ଦେଖିବାକୁ ଚାଇନିଜ୍। ଏଇଠି ଆମର ପତିବାବୁ ଲାଗି ଯାଇଥିଲେ ଖାଇବା ଅର୍ଡ଼ର ଦେବାରେ। ଆମେ ଅର୍ଡ଼ର ଦେବାରେ ଲାଗିଯାଇଛୁ। ଆମର ପଳେଇ ଆସିଲା ସୁପ୍। ଏବେ ଆମେ ଟିକେ ସୁପ୍ ଖାଇବୁ, ତାପରେ କ'ଣ କ'ଣ ଖାଇବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ଡିନର୍ ସରିଗଲା। ଏବେ ଆମେ ବାହାରିଛୁ ରୁମ୍କୁ। କିଛିଟା ଜିନିଷ ପାର୍ସଲ ବି ନେଇକି ଯାଇଛୁ। ରୁମ୍ରେ ପହଞ୍ଚିକି କଥା ହେବା। ଚାલો।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁଣି ଆଜି ଆମେ ପୁରୀର ଆମ ଡେ 2। ଏଠି ଆମେ ଆଜି ଚେକ୍ ଆଉଟ୍ କରି ଯିବୁ ଆଉ ଗୋଟେ ହୋଟେଲକୁ। ଥଣ୍ଡା ହେଇଯାଇଛି, ଭଏସରୁ ତ ଜାଣିପାରୁଥିବେ। ବାଉ।
ସବୁ ଦେଇଦିଅ, ସବୁ କେତେ ଖାଉଛନ୍ତି।
ଆମେ ଏବେ ଯାଉଛୁ ବିଚ୍କୁ, ଟିକେ ଗାଧା ଗାଧି ହବ। କ'ଣ କରିବା ବିଚ୍ରେ?
ଆମେ ବିଚରେ ସବୁ ସେମିତି
ଖେଳିବୁ ବାଲି।
ସେମିତି ଆଣିଥିଲେ ଆମେ ଗାଧେଇଥାନ୍ତୁ ହାଫ୍ ପ୍ୟାଣ୍ଟ ସହିତ।
ଗପନା ସେମିତି।
ଖେଳିବୁ ବାଲି କହିବ।
ସମୁଦ୍ର ଯାଉଛୁ ତ।
ଖେଳିବୁ ବାଲି।
ସେମିତି ଟିକେ ଆଣିଥିଲେ ଆମେ ପିନ୍ଧିକି
ଆମେ ଖେଳିବୁ ବାଲି।
ଆମେ ଖେଳିବୁ ବାଲି ଗୋଟେ
ଅଟୋରେ ବସିବୁ।
ପାଣି ବୋଟଲଟା ଆସିନଥିବ ତ।
ଡେ 2 ଇନ୍ ପୁରୀରେ ଆମେ ପହଞ୍ଚି ଯାଇଛୁ ଆଜି ଆଉ ଗୋଟେ ହୋଟେଲରେ। ଆମର ଏବେ ଚେକ୍ ଇନ୍ ହେଇଯାଇଛି, ଆମେ ଏବେ ଯାଉଛୁ। ତ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଆମେ ଲଗେଜ ଧରି ରେଡ଼ି ହେଇଯାଇଛୁ ଯିବାକୁ। ଏଠି ରୁମ୍ ଚେକ୍ ଇନ୍ କରୁଛନ୍ତି।
ଏଇଟା ସେଇ ଜାଗା ଯେଉଁଠି ଆମେ 3 ବର୍ଷ ପୂର୍ବେ ଫଟୋ ଉଠେଇଥିଲୁ।
ୟଶ ଯାଇକି ସେଇଠି ଠିଆ ହେଇଛି। ଆମେ ଏବେ ପହଞ୍ଚିଗଲୁ ରୁମ୍ରେ। ଟିକେ ଫ୍ରେଶ୍ ହେଇକି ଯିବୁ ବିଚ୍, ଗାଧା ଗାଧି କରିକି ଆସିବୁ। ଏଠୁ ବିଚ୍ ଦେଖାହେଉଛି, ବାহ!
ହଁ ମାମା, କ'ଣ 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 କ'ଣ?
ଯାଉଛୁ ଆମେ ଏବେ ବିଚ୍କୁ। ଥଣ୍ଡା ତ ବହୁତ ହେଇଯାଇଛି, ଭଏସ୍ରୁ ଜାଣିପାରୁଥିବେ। ହୋଟେଲର ଭ୍ୟୁ କିଛି ଏମିତି। ଚାଲନ୍ତୁ, ବିଚ୍ରେ କ'ଣ କ'ଣ ସବୁ ହେଉଛି ମୁଁ ଦେଖିବି ଆପଣଙ୍କୁ। ଏଇଟା ଆମର ଟେଣ୍ଟଟା ବନ୍ଧା ହେଉଛି, ଏଇଠି ଆମେ ବସିବୁ। ବସିକି
ସେ ଡରି ପଳେଇଲା।
ୟସ୍ ଆଉ ମୁଁ ତ ବହୁତ ସାରା ଗାଧିଆ ଗାଧି କରି ବିଚ୍ରେ ଆମେ ଟିକେ ପାଣିରେ ଖେଳିକି ଏବେ ଆସିଲୁ। ତାପରେ ଏବେ ସେମାନେ ସେଇଠି ଖେଳୁଛନ୍ତି, ସାନଭି ହେରିକା। ସେମାନେ ବିଚ୍ରେ ଖେଳୁଛନ୍ତି ସମସ୍ତେ। ଆମେ ଜଲ୍ଦି ପଳେଇ ଆସିଲୁ, ମୋତେ ଥଣ୍ଡା ହେଇଯାଇଥିଲା ନା ସେଇଥିପାଇଁ। ଆଉ ୟସ୍ ବି ଛୋଟ ପିଲା, ଆମେ ଆଉ ଅଧିକ ସମୟ ଖେଳିଲୁନି। ଭାଇ ଭଉଣୀ ଦୁଇ ଜଣ ଏଇଠି ଟିକେ ପାଣିରେ ଗୋଡ଼ ଧୁଆ ଧୁଇ ହେଇକି ଗାମୁଛା ପିନ୍ଧିକି ଯାଉଛନ୍ତି, ଦେଖନ୍ତୁ। ବଡ଼ ବାପାଙ୍କ ସହିତ ଗାମୁଛା ପିନ୍ଧି ଯାଉଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ ସମୁଦ୍ରରେ କେତେ ଡଙ୍ଗା। ଏବେ ଆମେ ରୁମ୍କୁ ଆସି ଟିକେ ଭଲସେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ବାହାରି ଯାଉଛୁ ଲଞ୍ଚ କରିବାକୁ ରେଷ୍ଟୁରାଣ୍ଟ ପଟକୁ। ତ ଚାଲନ୍ତୁ, ପହଞ୍ଚି ଆମେ ଲଞ୍ଚ ପାଇଁ ଅର୍ଡ଼ର କରିଦେଇଥିଲୁ ସବୁ।
ଡାଲି। ମାଛ ଏଇଠି ଥିଲା, ଆମେ ସର୍ଭ କରିଦିଅ। ଫଟୋ କିଏ ଉଠେଇଲା?
ଲଞ୍ଚ ସାରିକି ଆମେ ପଳେଇ ଆସିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ।
ଆଉ କାକା ଆସିଲେଣି ନା ଆସୁଛନ୍ତି?
ନା।
ଆସିଲେଣି?
ଆସିନାହାନ୍ତି କାକା। ଯେତିକି ଖାଇ ନ ପାରୁଛୁ ତା ପାର୍ସଲ ଧରି ପଳେଇ ଆଇଛୁ। ଆମେ ନେଇ ଆଇଲୁ କିଛି କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍। ସାନଭି ଗୋଟେ ଆଣିଲେ ହାଜମୋଲା।
ଲା।
ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ ଟିକେ ପୁଲ୍ ପାଖରେ ବସିବା ପାଇଁ।
ଆମର
ଟିକେ ଫଟୋ ଏଇଠି ଉଠେଇବୁ।
ବୁଦ୍ଧଙ୍କ ଶରଣ।
ତାପରେ ସେପଟେ କ'ଣ ଝାଲମୁଢ଼ି ଦିଆହେଉଛି, ଖାଇକି ଆସିବୁ। ଆଉ ରାତିର ପୁଲ୍ ଭିଉ କିଛି ଏମିତି। ବାଓ ବାଓ।
ନାଇଁ, ମୋର କିଛି ପୋଷ୍ଟ ହେଇନି, ବ୍ଲଗ୍ ନାହିଁ କି ସର୍ଟ ନାହିଁ, କିଛି ପୋଷ୍ଟ ହେଇନି।
ମୁଁ ଖାଇଲିଣି ଦୁଇଟା, ଭଲ ଲାଗୁଛି।
ଏଇଠି ଅଛି, ୟା ଭିତରେ ହିଁ ଅଛି ସେଇ ସିଲଭର ଦୋକାନଟା। ଆମେ ଯାଉଛୁ ଏବେ ତା ଭିତରକୁ। ଲିଫ୍ଟଟା ଖୋଲ।
ହଁ, ମନ୍ତ୍ର ପଢ, ମନ୍ତ୍ର ପଢ, ମନ୍ତ୍ର।
ଖୁଲଜା ସିମ୍ ସିମ୍, ଖୁଲଜା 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 ଖୁଲଜା। ଆମେ ଏବେ ଡିନର କରିସାରିଲୁ, ବାହାରିଛୁ ଏବେ ଘରକୁ ଯିବାକୁ। ରାତି ରାତି ପଳଉଛି ଏଇଥିପାଇଁ, କାରଣ କାଲି କାମ ଟିକେ ଅଛି।